ଓମ୍ ଶାନ୍ତି। ସବୁବେଳେ ଆମେ ପରମାତ୍ମାଙ୍କ ଶ୍ରୀମତରେ ଯଦି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ସବୁ କାର୍ଯ୍ୟରେ ସଫଳ ହୋଇପାରିବା। ଯଦି ଆମେ ମନମତ ବା ପରମତ ଯଦି ମିକ୍ସ କରିବା, ତାହେଲେ ଆମେ ଦୁଃଖ ପାଇବା। ସେଥିପାଇଁ ପରମାତ୍ମା କହୁଛନ୍ତି, ହେ ମୋର ସନ୍ତାନମାନେ, ଏପର୍ଯ୍ୟନ୍ତ ତ ତୁମେ ନିଜ ମନ ମତରେ ଏବଂ ପରମତରେ ଚାଲିଲ, ଏବେ ଶ୍ରୀମତରେ ଚାଲି ଦେଖ କେତେ ସୁଖ ବା ଶାନ୍ତି ମିଳୁଛି, ତୁମେ ଦେଖ। ସେଥିପାଇଁ ଏବେ ସ୍ୱୟଂ ପରମପିତା ପରମାତ୍ମା ଆସିଯାଇଛନ୍ତି। ସେ ହେଉଛନ୍ତି ଶିବ ବାବା। ଯେମିତି ଦୁନିଆରେ ଶିବ ପୁରାଣରେ ଗାୟନ ଅଛି, ଶିବଙ୍କର ବରାତି ହୋଇଥାଏ। ଆଉ ବରାତିରେ ଯେତେବେଳେ ସମସ୍ତେ ଯାଇଥାନ୍ତି, ସମସ୍ତେ କଣା କୁଜା ଛୁଟା କେମ୍ପା ସମସ୍ତେ ଠିକ୍ ହେଇଯାଇଥାନ୍ତି। ତ ବାସ୍ତବରେ ତାର ଆଧ୍ୟାତ୍ମିକ ରହସ୍ୟ ହେଲା, ଆମେମାନେ ସମସ୍ତେ ବର୍ତ୍ତମାନ ଜ୍ଞାନରେ ଆମେ ବିକଳାଙ୍ଗ ହେଇଯାଇଛୁ। ସେଥିପାଇଁ ପରମାତ୍ମା ଆସିକି ଆମକୁ ଜ୍ଞାନୀ ଯୋଗୀ ପବିତ୍ର ଆତ୍ମା କରୁଛନ୍ତି ଏବଂ ନିଜ ସାଥିରେ ତାଙ୍କ ସାଥିରେ ନେଇକି ଯାଉଛନ୍ତି। ଯିଏ ପରମାତ୍ମାଙ୍କର ଶ୍ରୀମତରେ ଚାଲିବ, ସେ ସାଥୀ ହେଇକି ଯିବ, ନହେଲେ ବରାତି ହେବାକୁ ପଡ଼ିବ। ତାହେଲେ ଏହି ଶିବ ସାଜନଙ୍କ ସାଥିରେ ଯିବା ପାଇଁ ହେଲେ ଶିବ ପରମାତ୍ମା ଯାହା କହୁଛନ୍ତି ତାଙ୍କ ଶ୍ରୀମତରେ ହିଁ ଆମକୁ ଚାଲିବାକୁ ପଡ଼ିବ। ତ ଆସନ୍ତୁ ଆଜି ଆମେ ଶୁଣିବା 21 ଜାନୁଆରୀ 2021ର ସାକାର ମହାବାକ୍ୟ। ବାବା ଆଜି କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏଠାକୁ ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେବା ପାଇଁ ଆସିଛ, ଅର୍ଥାତ୍ ଆତ୍ମାରୂପକ ଦୀପରେ ଜ୍ଞାନର ଘୃତ ଭରିବା ପାଇଁ ଆସିଛ। ଆଜିର ପ୍ରଶ୍ନ ହେଲା, ଶିବଙ୍କର ବରଯାତ୍ରୀର ଗାୟନ କାହିଁକି ରହିଛି? ବାବାଙ୍କ ଉତ୍ତର ହେଲା, କାରଣ ଶିବ ବାବା ଯେତେବେଳେ ପରମଧାମକୁ ଫେରିଯାଆନ୍ତି, ସେତେବେଳେ ସବୁ ଆତ୍ମାମାନେ ଦଳ ଦଳ ହୋଇ ତାଙ୍କ ପଛେ ପଛେ ଚାଲିଯାଆନ୍ତି। ବ୍ରହ୍ମଲୋକରେ ମଧ୍ୟ ଆତ୍ମାମାନେ ଛତା ଆକୃତିରେ ରହିଥାନ୍ତି। ତୁମେ ପବିତ୍ର ହେଉଥିବା ପିଲାମାନେ ହିଁ କେବଳ ବାବାଙ୍କ ସାଥିରେ ଯାଉଛ। ସାଥିରେ ଯିବା କାରଣରୁ ହିଁ ଶିବଙ୍କର ବରଯାତ୍ରୀର ଗାୟନ ରହିଛି। ଓମ୍ ଶାନ୍ତି। ପିଲାମାନଙ୍କୁ ପ୍ରଥମେ ପ୍ରଥମେ ଗୋଟିଏ କଥା ବୁଝିବାକୁ ହେବ ଯେ ଆମେ ସମସ୍ତେ ପରସ୍ପର ଭାଇ ଭାଇ ଅଟୁ ଏବଂ ସିଏ ଶିବ ବାବା ସମସ୍ତଙ୍କର ପିତା ଅଟନ୍ତି, ଯାହାଙ୍କୁ ସର୍ବଶକ୍ତିମାନ କୁହାଯାଏ। ତୁମମାନଙ୍କ ଭିତରେ ମଧ୍ୟ ସର୍ବଶକ୍ତି ଥିଲା। ତୁମେମାନେ ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲ। ଭାରତରେ ହିଁ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଅର୍ଥାତ୍ ତୁମମାନଙ୍କର ରାଜ୍ୟ ଥିଲା। ତୁମେ ପବିତ୍ର ଦେବୀ ଦେବତା ଥିଲ। ତୁମର କୂଳ ବା ରାଜବଂଶ ଥିଲା। ସମସ୍ତେ ନିର୍ବିକାରୀ ଥିଲେ। ତେବେ କିଏ ନିର୍ବିକାରୀ ଥିଲା? ଆତ୍ମା। ଏବେ ତୁମେମାନେ ପୁନର୍ବାର ନିର୍ବିକାରୀ ହେବାକୁ ଯାଉଛ। ଯେମିତିକି ତୁମେମାନେ ସର୍ବଶକ୍ତିମାନ ବାବାଙ୍କୁ ସ୍ମରଣ କରି ତାଙ୍କଠାରୁ ଶକ୍ତି ନେଉଛ। ବାବା ବୁଝେଇଛନ୍ତି, ଆତ୍ମା ହିଁ 84 ଜନ୍ମର ପାଠ କରିଥାଏ। ଆତ୍ମା ଭିତରେ ଯେଉଁ ସତ୍ୱ ପ୍ରଧାନତାର ଶକ୍ତି ଥାଏ, ତାହା ଦିନକୁ ଦିନ କମି କମିଯାଏ। କାରଣ ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେବାକୁ ତ ପଡ଼ିବ। ଯେପରି ବ୍ୟାଟେରୀରେ ଶକ୍ତି କମି କମି ଯାଇଥାଏ ଏବଂ ଶେଷରେ ଅଟକି ଯାଏ, ବ୍ୟାଟେରୀ ଏକଦମ ଡିସଚାର୍ଜ ହୋଇଯାଏ, କିନ୍ତୁ ଆତ୍ମାରୂପୀ ବ୍ୟାଟେରୀ ସମ୍ପୂର୍ଣ୍ଣ ଖାଲି ହୁଏ ନାହିଁ। ସେଥିରେ କିଛି ନା କିଛି ଶକ୍ତି ରହିଥାଏ। ଯେମିତି କେହି ମରିଗଲେ ଦୀପ ଜଳାଇଥାନ୍ତି ଏବଂ ସେଥିରେ ଘିଅ ଢାଳିଥାନ୍ତି, ଦୀପ ଯେପରି ଲିଭି ନଯାଉ। ଯେପରି ବ୍ୟାଟେରୀର ଶକ୍ତି କମିଗଲେ ତାକୁ ପୁଣି ଚାର୍ଜ କରିବା ପାଇଁ ରଖାଯାଏ, ତୁମର ଆତ୍ମା ମଧ୍ୟ ସର୍ବଶକ୍ତିବାନ ଥିଲା। ଏବେ ପୁଣି ତୁମେମାନେ ସର୍ବଶକ୍ତିମାନ ବାବାଙ୍କ ସହିତ ନିଜର ବୁଦ୍ଧିର ଯୋଗ ଲଗାଉଛ, ଯାହାଦ୍ୱାରା ବାବାଙ୍କର ଶକ୍ତି ଆତ୍ମା ଭିତରକୁ ଆସିଯାଉ। କାରଣ ଏବେ ଆତ୍ମାର ଶକ୍ତି ସମ୍ପୂର୍ଣ୍ଣ କମିଯାଇଛି, କିନ୍ତୁ ସେଥିରେ ଅଳ୍ପ କିଛି ଶକ୍ତି ତ ନିଶ୍ଚିତ ରହିଥାଏ। ଏକଦମ ସମାପ୍ତ ହୋଇଗଲେ ପୁଣି ଶରୀର ରହିପାରିବ ନାହିଁ। ତେବେ ଆତ୍ମା ବାବାଙ୍କୁ ସ୍ମରଣ କରି କରି ବିଲକୁଲ ପବିତ୍ର ହୋଇଯାଏ। ସତ୍ୟ ଯୁଗରେ ତୁମର ବ୍ୟାଟେରୀ ଫୁଲ୍ ଚାର୍ଜ ଅର୍ଥାତ୍ ସମ୍ପୂର୍ଣ୍ଣ ଭରପୁର ଥାଏ। ପୁଣି ଧୀରେ ଧୀରେ କମିଯାଏ। ତ୍ରେତୟା ଯୁଗ ପର୍ଯ୍ୟନ୍ତ ମିଟର କମି କମି ଯାଇଥାଏ, ଯାହାକୁ କଳା କୁହାଯାଏ। ତେବେ ଏପରି କୁହାଯିବ ଯେ ଯେଉଁ ଆତ୍ମା ସ୍ୱତଃ ପ୍ରଧାନ ଥିଲା, ତାହା ସତ୍ତ୍ୱ ହୋଇଗଲା। ଏହିପରି ଶକ୍ତି ଧୀରେ ଧୀରେ କମ୍ ହୋଇଯାଏ। ତୁମେମାନେ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା ହେବାକୁ ଯାଉଛୁ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହୋଇଯିବ। ଏବେ ତୁମେମାନେ ତମ ପ୍ରଧାନ ହୋଇଯାଇଛ, ତେଣୁ ଆତ୍ମିକ ଶକ୍ତିରେ ଦେବାଳିଆ ହୋଇଯାଇଛ। ବାବାଙ୍କୁ ମନେ ପକାଇଲେ ପୁଣି ସମ୍ପୂର୍ଣ୍ଣ ଶକ୍ତି ମିଳିଯିବ। କାହିଁକି ନା ତୁମେମାନେ ଜାଣିଛ, ଦେହ ସହିତ ଦେହର ସବୁ ଯେଉଁ ସବୁ ସମ୍ବନ୍ଧ ଅଛି, ସେସବୁ ସମାପ୍ତ ହେବାକୁ ଯାଉଛି। ପୁଣି ତୁମମାନଙ୍କୁ ବେହଦର ରାଜ୍ୟ ମିଳିବ। ବାବା ମଧ୍ୟ ଅବିନାଶୀ ଅଟନ୍ତି, ତେଣୁ ବର୍ଷା ଅର୍ଥାତ୍ ସମ୍ପତ୍ତି ମଧ୍ୟ ଅବିନାଶୀ ଦେଉଛନ୍ତି। ଏବେ ତୁମେମାନେ ପତିତ ହୋଇଯାଇଛ, ତୁମର ଶକ୍ତି ବିଲକୁଲ କମ୍ ହୋଇଯାଇଛି। ସେଥିପାଇଁ ବାବା କହୁଛନ୍ତି, ହେ ସନ୍ତାନମାନେ, ଏବେ ତୁମେମାନେ ମୋତେ ମନେ ପକାଅ। ମୁଁ ସର୍ବଶକ୍ତିମାନ ଅଟେ। ମୋ ଦ୍ୱାରା ତୁମକୁ ଅଲମାଇଟି ରାଜ୍ୟ ମିଳୁଛି। ସତ୍ୟଯୁଗରେ ଦେବୀ ଦେବତା ସାରା ବିଶ୍ୱରେ ମାଲିକ ଥିଲେ, କାରଣ ସେମାନେ ପବିତ୍ର ଥିଲେ, ଦେବୀ ଗୁଣଯୁକ୍ତ ଥିଲେ। ଏବେ ସେହି ଦେବୀ ଗୁଣ ନାହିଁ। ଏବେ ସମସ୍ତଙ୍କର ବ୍ୟାଟେରୀ ସମ୍ପୂର୍ଣ୍ଣ ଖାଲି ହେବାରେ ଲାଗିଛି। ପୁଣି ଆତ୍ମା ରୂପୀ ବ୍ୟାଟେରୀ ଭରପୁର ହେଉଛି। କିନ୍ତୁ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇବା ବ୍ୟତୀତ ବ୍ୟାଟେରୀ ଚାର୍ଜ ହୋଇପାରିବ ନାହିଁ। ସେହି ବାବା ସଦା ପବିତ୍ର ଅଟନ୍ତି। ଏଠାରେ ତ ସମସ୍ତେ ଅପବିତ୍ର। ଯେତେବେଳେ ପବିତ୍ର ଥାନ୍ତି, ସେତେବେଳେ ବ୍ୟାଟେରୀ ଚାର୍ଜ ଥାଏ। ତେଣୁ ଏବେ ବାବା ବୁଝାଉଛନ୍ତି, କେବଳ ଜଣକୁ ହିଁ ସ୍ମରଣ କରିବାକୁ ହେବ। ଉଚ୍ଚରୁ ଉଚ୍ଚ ହେଲେ ଭଗବାନ, ବାକି ସମସ୍ତେ ହେଲେ ରଚନା, ଅର୍ଥାତ୍ ତାଙ୍କର ସନ୍ତାନ। ରଚନାକୁ ରଚନା ଠାରୁ କେବେ ବି ସମ୍ପତ୍ତି ମିଳିନଥାଏ। କ୍ରିଏଟର ଅର୍ଥାତ୍ ରଚୟିତା ତ କେବଳ ଜଣେ ହିଁ ଅଟନ୍ତି। ସିଏ ହେଲେ ଅବିନାଶୀ ପିତା ପରମାତ୍ମା। ବାକି ତ ସମସ୍ତେ ହେଲେ ବିନାଶୀ। ବେହଦର ବାବାଙ୍କୁ ସ୍ମରଣ କରିଲେ ବେହଦ ବାଦଶାହୀ ଅର୍ଥାତ୍ ବେହଦର ରାଜ୍ୟଭାଗ୍ୟ ମିଳିଥାଏ। ତେଣୁ ପିଲାମାନଙ୍କୁ ହୃଦୟର ସହିତ ବୁଝିବା ଦରକାର। ଆମ ପାଇଁ ବାବା ନୂଆ ଦୁନିଆ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଡ୍ରାମା ପ୍ଲାନ୍ ଅନୁସାରେ ଏବେ ସ୍ୱର୍ଗର ସ୍ଥାପନା ହେଉଛି। ତୁମେମାନେ ଜାଣିଛ, ସତ୍ୟଯୁଗ ଆସିବାକୁ ଯାଉଛି। ସତ୍ୟଯୁଗରେ ସଦା ସୁଖ ହିଁ ସୁଖ ଥାଏ। ତେବେ ତାହା କିପରି ପ୍ରାପ୍ତ ହୁଏ? ସେଥିପାଇଁ ବାବା ବୁଝାଉଛନ୍ତି, ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ। ମୁଁ ଏଭର ପିଓର ଅର୍ଥାତ୍ ସଦା ପବିତ୍ର ଅଟେ। ମୁଁ କେବେ ମନୁଷ୍ୟ ଶରୀର ଧାରଣ କରୁନାହିଁ। ମୁଁ ନା ଦୈବୀ ଶରୀର ନେଇଥାଏ, ନା ମନୁଷ୍ୟ ଶରୀର ନେଇଥାଏ। ଅର୍ଥାତ୍ ମୁଁ ଜନ୍ମ ମରଣରେ ଆସେ ନାହିଁ। କେବଳ ତୁମମାନଙ୍କୁ ସ୍ୱର୍ଗର ବାଦଶାହୀ ଦେବା ପାଇଁ ଯେତେବେଳେ ଇଏ ଅର୍ଥାତ୍ ଏହି ବ୍ରହ୍ମାଙ୍କର ବୟସ 60 ବର୍ଷ ହୁଏ, ସିଏ ସେତେବେଳେ ବାନପ୍ରସ୍ଥ ଅବସ୍ଥାରେ ପହଞ୍ଚିଯାଏ। ସେତେବେଳେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରେ। ଇଏ ମଧ୍ୟ ପୁରା ସତ୍ୱ ପ୍ରଧାନରୁ ତମ ପ୍ରଧାନ ହୋଇଯାଇଛି। ନମ୍ବର 1 ଉଚ୍ଚରୁ ଉଚ୍ଚ ହେଲେ ଭଗବାନ, ପୁଣି ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର।
ଯାହାଙ୍କର ସାକ୍ଷାତକାର ହୋଇଥାଏ। ସୂକ୍ଷ୍ମ ଲୋକ ମଝିରେ ଅଛି ନା, ଯେଉଁଠାରେ ଶରୀର ରହିପାରିବ ନାହିଁ, ସେଠାରେ ସୂକ୍ଷ୍ମ ଶରୀର ଥାଏ, ଯାହାକୁ କେବଳ ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ଦେଖି ହୁଏ। ମନୁଷ୍ୟ ସୃଷ୍ଟି କେବଳ ଏହିଠାରେ ହିଁ ରହିଛି, ବାକି ସେମାନେ ତ କେବଳ ସାକ୍ଷାତକାର ପାଇଁ ଫରିସ୍ତା ରୂପ ନେଇଛନ୍ତି। ତୁମେମାନେ ମଧ୍ୟ ଅନ୍ତିମ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛ, ସେତେବେଳେ ତୁମମାନଙ୍କର ମଧ୍ୟ ସାକ୍ଷାତକାର ହୋଇଥାଏ। ଏହିଭଳି ଫରିସ୍ତା ହୋଇ ପୁନର୍ବାର ସତ୍ୟଯୁଗରେ ଏହିଠାରେ ହିଁ ଆସି ସ୍ୱର୍ଗର ମାଲିକ ହେବ। ଏହି ବ୍ରହ୍ମା କୌଣସି ବିଷ୍ଣୁ ଆଦିଙ୍କୁ ସ୍ମରଣ କରନ୍ତି ନାହିଁ। ଇଏ ମଧ୍ୟ ଶିବ ବାବାଙ୍କୁ ସ୍ମରଣ କରୁଛନ୍ତି ଏବଂ ବିଷ୍ଣୁ ହେଉଛନ୍ତି। ତେବେ ଏକଥା ବୁଝିବା ଦରକାର ନା, ଏମାନେ ରାଜ୍ୟ କିପରି ପାଇଲେ? ଲଢ଼ାଇ ଆଦି ତ କିଛି ବି ହେଉନାହିଁ। ଦେବତାମାନେ ହିଂସା କିପରି କରିବେ? ଏବେ ତୁମେମାନେ ବାବାଙ୍କୁ ସ୍ମରଣ କରି ରାଜ୍ୟ ପଦ ନେଉଛ। କେହି ମାନନ୍ତୁ ବା ନ ମାନନ୍ତୁ, ଗୀତାରେ ମଧ୍ୟ ଅଛି, ହେ ସନ୍ତାନମାନେ, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି କେବଳ ମୋତେ ମନେ ପକାଅ। ତାଙ୍କର ବାବାଙ୍କର ତ ଦେହ ହିଁ ନାହିଁ, ଯାହା ମୋହ ରଖିବେ। କହୁଛନ୍ତି, ମୁଁ ଅଳ୍ପ ସମୟ ପାଇଁ ଏହାଙ୍କ ଶରୀରର ଲୋନ୍ ନେଇଛି, ନଚେତ୍ ମୁଁ ଜ୍ଞାନ କିପରି ଦେବି? ମୁଁ ବୀଜ ରୂପ ଅଟେ ନା। ଏହି ବୃକ୍ଷର ସମ୍ପୂର୍ଣ୍ଣ ଜ୍ଞାନ ମୋ ପାଖରେ ଅଛି। ସୃଷ୍ଟିର ଆୟୁଷ କେତେ ଏକଥା କାହାକୁ ଜଣା ନାହିଁ। କିପରି ଏହାର ସ୍ଥାପନା, ପାଳନା, ବିନାଶ ହୋଇଥାଏ, ମନୁଷ୍ୟମାନଙ୍କୁ ତ ଏକଥା ଜଣାଥିବା ଦରକାର ନା। ମନୁଷ୍ୟମାନେ ହିଁ ପାଠ ପଢ଼ିଥାନ୍ତି, ଜୀବଜନ୍ତୁ ତ ପାଠ ପଢ଼ିନାହାନ୍ତି। ଲୌକିକ ଦୁନିଆରେ ମଧ୍ୟ ବିଦ୍ୟାର୍ଥୀମାନେ ବିନାଶୀ ପାଠ ପଢ଼ିଥାନ୍ତି। ବାବା ତୁମମାନଙ୍କୁ ବେହଦର ପାଠ ପଢ଼ାଉଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା ତୁମକୁ ବେହଦର ମାଲିକ କରୁଛନ୍ତି। ତେବେ ଏହି କଥାକୁ ବୁଝାଇବାକୁ ହେବ ଯେ ଭଗବାନ କୌଣସି ମନୁଷ୍ୟକୁ ଅଥବା ଦେହଧାରୀକୁ କୁହାଯିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଅଛି ନା? ଏମାନଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଅଛି ନା? ଏମାନଙ୍କର ନାମ ହିଁ ଅଲଗା। ଏମାନଙ୍କୁ ଭଗବାନ କୁହାଯିବ ନାହିଁ। ଏହି ଶରୀର ତ ଏହି ଦାଦାଙ୍କର ଆତ୍ମାର ତଖତ ଅର୍ଥାତ୍ ସିଂହାସନ ଥିଲା। ଏହା ଅକାଳ ସିଂହାସନ ଅଟେ ନା? ଏବେ ଏହା ଅକାଳ ମୃତର ବାବାଙ୍କର ଆସନ ଅଟେ। ଅମୃତସରରେ ମଧ୍ୟ ଗୋଟିଏ ଅକାଳ ତଖ୍ତ ଅଛି ନା? ବଡ଼ ବଡ଼ ଲୋକ ଅର୍ଥାତ୍ ଉଚ୍ଚ ପଦାଧିକାରୀମାନେ ତା ଉପରେ ବସିଥାନ୍ତି। ଏବେ ବାବା ବୁଝାଉଛନ୍ତି, ଏହି ଶରୀର ସମସ୍ତ ଅକାଳ ଆତ୍ମାମାନଙ୍କର ଆସନ ଅଟେ। ଆତ୍ମା ଅକାଳ ଅଟେ, ଯାହାକୁ କାଳ କେବେ ବି ଖାଇପାରିବ ନାହିଁ। ବାକି ତଖତ ଅର୍ଥାତ୍ ଶରୀର ତ ବଦଳିବାରେ ଲାଗିଛି। ଅକାଳ ମୂରତ ଆତ୍ମା ଏହି ଶରୀରର ଭ୍ରୁକୁଟି ରୂପୀ ଆସନ ଉପରେ ବିରାଜମାନ ହୋଇଥାଏ। ପ୍ରଥମେ ଏହି ସିଂହାସନ ଛୋଟ ହୋଇଥାଏ, ପରେ ବଡ଼ ହୋଇଯାଏ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଆତ୍ମା ଅକାଳ ଅଟେ, ବାକି ସେଥିରେ ଭଲ ବା ଖରାପ ସଂସ୍କାର ଥାଏ। ସେଥିପାଇଁ ତ କୁହାଯାଏ ନା, ଏହା କର୍ମର ଫଳ ଅଟେ। ଆତ୍ମା କେବେ ବି ବିନାଶ ହୁଏ ନାହିଁ। ଆତ୍ମାର ପିତା ତ କେବଳ ଜଣେ। ଏହି କଥାକୁ ତ ବୁଝିବାକୁ ହେବ ନା। ଶିବ ବାବା କ'ଣ କୌଣସି ଶାସ୍ତ୍ରର କଥା ଶୁଣାଉଛନ୍ତି? କୌଣସି ଶାସ୍ତ୍ରର କଥା ଶୁଣାଉଛନ୍ତି କି? ଶାସ୍ତ୍ର ଇତ୍ୟାଦି ପଢ଼ିଲେ କେହି ଶାନ୍ତିଧାମକୁ ଫେରିପାରିବେ ନାହିଁ। ଶେଷ ସମୟରେ ସମସ୍ତେ ଘରକୁ ଫେରିଯିବେ। ଯେମିତି ଲୋକମାନଙ୍କର ଅଥବା ମହୁମାଛିମାନଙ୍କର ଦଳ ଯାଇଥାନ୍ତି ନା, ମହୁମାଛିମାନଙ୍କ ଭିତରେ ବି ରାଣୀ ମହୁମାଛି ଥାଏ, ତା ପଛେ ପଛେ ସମସ୍ତେ ଯାଇଥାନ୍ତି। ଏହିଭଳି ବାବାଙ୍କ ପଛେ ପଛେ ସବୁ ଆତ୍ମାମାନେ ଯାଇଥାନ୍ତି। ଶାନ୍ତିଧାମରେ ଯେମିତିକି ସବୁ ଆତ୍ମାମାନଙ୍କର ଛତା ରହିଛି। ଏଠାରେ ପୁଣି ମନୁଷ୍ୟମାନଙ୍କର ଦଳ ରହିଛି। ତେବେ ଏହି ଦଳକୁ ମଧ୍ୟ ଦିନେ ଏଠାକୁ ଯିବାକୁ ହେବ। ବାବା ଆସି ସମସ୍ତ ଆତ୍ମାମାନଙ୍କୁ ସେଠାକୁ ନେଇଯାଉଛନ୍ତି। ଶିବଙ୍କର ବରଯାତ୍ରୀ କୁହାଯାଏ। ସନ୍ତାନ କୁହ ଅଥବା ସଜନୀ କୁହ, କଥା ତ ଗୋଟିଏ। ବାବା ଆସି ପିଲାମାନଙ୍କୁ ପାଠ ପଢ଼ାଇ ଯୋଗର ଯାତ୍ରା ଶିଖାଉଛନ୍ତି। ପବିତ୍ର ହେବା ବିନା ତ ଆତ୍ମା ଘରକୁ ଯାଇପାରିବ ନାହିଁ। ଯେତେବେଳେ ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ପ୍ରଥମେ ପ୍ରଥମେ ଶାନ୍ତିଧାମକୁ ଯିବ। ସେଠାରେ ସବୁ ଆତ୍ମାମାନେ ରହିଥାନ୍ତି। ସେଠାରୁ ପୁଣି ଧୀରେ ଧୀରେ ଏଠାକୁ ଆସିବାକୁ ଲାଗିଥାନ୍ତି। ତେଣୁ ଏଠାରେ ବୃଦ୍ଧି ହୋଇ ଚାଲେ। ତୁମେମାନେ ହିଁ ବାବାଙ୍କ ପଛେ ପଛେ ପ୍ରଥମେ ପ୍ରଥମେ ଯିବ। ତୁମର ବାବାଙ୍କ ସହିତ ଅଥବା ସଜନୀମାନଙ୍କର ସାଜନଙ୍କ ସହିତ ଯୋଗ ରହିଛି। ରାଜଧାନୀ ତିଆରି ହେବ ନା, ତେଣୁ ସମସ୍ତେ ଏକାଠି ଆସିନଥାନ୍ତି। ସେଠାରେ ସମସ୍ତ ଆତ୍ମାମାନଙ୍କର ଦୁନିଆ ରହିଛି। ସେଠାରୁ ପୁଣି କ୍ରମାନ୍ୱୟରେ ଆସିଥାନ୍ତି। ସୃଷ୍ଟିରୂପୀ ବୃକ୍ଷ ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ କରିଥାଏ। ପ୍ରଥମେ ପ୍ରଥମେ ତ ଆଦି ସନାତନ ଦେବୀ ଦେବତା ଧର୍ମ ଥାଏ, ଯାହାକୁ ବାବା ସ୍ଥାପନ କରୁଛନ୍ତି। ପ୍ରଥମେ ପ୍ରଥମେ ଆମକୁ ବ୍ରାହ୍ମଣ କରୁଛନ୍ତି। ଇଏ ପ୍ରଜାପିତା ବ୍ରହ୍ମା ଅଟନ୍ତି ନା? ତେବେ ପ୍ରଜାମାନଙ୍କ ଭିତରେ ଭାଇ ଭଉଣୀର ସମ୍ବନ୍ଧ ହୋଇଯାଏ। ବ୍ରହ୍ମା କୁମାର ଏବଂ କୁମାରୀ ତ ଅନେକ ଅଛନ୍ତି। ନିଶ୍ଚିତ ଭାବରେ ନିଶ୍ଚୟ ବୁଦ୍ଧି ହୋଇଥିବେ। ସେହିମାନେ ସେଥିପାଇଁ ତ ଏତେ ସଂଖ୍ୟାରେ ଅଛନ୍ତି। ତେବେ ବ୍ରାହ୍ମଣ କେତେ ସଂଖ୍ୟାରେ ହୋଇଥିବେ? କଞ୍ଚା ନା ପକ୍କା? କେହି ତ 99 ନମ୍ବର ରଖୁଛନ୍ତି, 99 ନମ୍ବର ରଖୁଛନ୍ତି, କେହି 10 ନମ୍ବର ରଖୁଛନ୍ତି। ତେବେ ସେମାନଙ୍କୁ କଞ୍ଚା ଅର୍ଥାତ୍ ଦୁର୍ବଳ କୁହାଯିବ ନା? ତୁମମାନଙ୍କ ଭିତରେ ମଧ୍ୟ ଯିଏ ପକ୍କା ଅଛନ୍ତି, ସେମାନେ ନିଶ୍ଚିତ ସେଠାରେ ପ୍ରଥମେ ଆସିବେ। କମ୍ ଧାରଣାଯୁକ୍ତ ଆତ୍ମା ପଛରେ ଆସିବେ। ଏହା ପାଠଧାରୀମାନଙ୍କର ଦୁନିଆ ଅଟେ, ଯାହାକି ଘୁରି ଚାଲିଛି। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏହାକୁ କୁହାଯାଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏ କଥା ଏବେ ବାବା ଶୁଣାଉଛନ୍ତି। ପ୍ରଥମେ ତ ଆମେ ଓଲଟା ବୁଝି ଆସିଥିଲେ ଯେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ। ଏବେ ବାବା କହୁଛନ୍ତି ଯେ ଏହା ତ ପୁରା 5000 ବର୍ଷର ଚକ୍ର। ଅଧା କଳ୍ପ ରାମଙ୍କର ରାଜ୍ୟ, ଅଧା କଳ୍ପ ରାବଣର ରାଜ୍ୟ। ଯଦି ଲକ୍ଷ ଲକ୍ଷ ବର୍ଷର ଅଳ୍ପ କଳ୍ପ ହୋଇଥାନ୍ତା, ତେବେ ଅଧା ଅଧା ମଧ୍ୟ ହୋଇପାରିନଥାନ୍ତା। ଦୁଃଖ ଏବଂ ସୁଖର ଏହି ଦୁନିଆ ତିଆରି ହୋଇଛି। ଏହି ବେହଦର ନଲେଜ ବେହଦର ବାବାଙ୍କ ଠାରୁ ମିଳୁଛି। ଶିବ ବାବାଙ୍କର କୌଣସି ଶାରୀରିକ ନାମ ନାହିଁ। ଏହି ଶରୀର ମଧ୍ୟ ଦାଦାଙ୍କର ଅଟେ। ବାବା କେଉଁଠି ଅଛନ୍ତି? ବାବା ତ କିଛି ସମୟ ପାଇଁ ଏହି ଶରୀରକୁ ଲୋନ୍ ନେଇଛନ୍ତି। ବାବା କହୁଛନ୍ତି, ମୋତେ ମୁଖ ତ ଦରକାର ନା? ଏଠାରେ ମଧ୍ୟ ଗୋମୁଖ ତିଆରି କରିଛନ୍ତି। ପାହାଡ଼ରୁ ପାଣି ତ ଯେଉଁଠି ସେଇଠି ବାହାରିଥାଏ। ଏଠାରେ ପୁଣି ଗୋମୁଖ ତିଆରି କରିଛନ୍ତି। ଯେଉଁଠାରେ ପାଣି ବାହାରୁଛି, ତାକୁ ଗଙ୍ଗାଜଳ ବୋଲି ଭାବୁଛନ୍ତି। ତେବେ ସେଠାରେ ଗଙ୍ଗା କେଉଁଠି ଆସିବ? ସବୁ ମିଛ କଥା। ସେଥିପାଇଁ କହନ୍ତି ମିଥ୍ୟା କାୟା, ମିଥ୍ୟା ମାୟା, ମିଥ୍ୟା ସବୁ ସଂସାର। ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ତାକୁ ସତ୍ୟଖଣ୍ଡ କୁହାଯାଉଥିଲା। ପୁଣି ସେହି ଭାରତ ଯେତେବେଳେ ପୁରୁଣା ହୋଇଯାଉଛି, ତାକୁ ମିଥ୍ୟା ଭୂମି କୁହାଯାଉଛି। ଏହି ମିଥ୍ୟା ଭୂମିରେ ଯେତେବେଳେ ସମସ୍ତେ ପତିତ ହୋଇଯାଉଛନ୍ତି, ସେତେବେଳେ ପୁଣି ଡାକୁଛନ୍ତି, ବାବା, ଆମକୁ ପବିତ୍ର କରି ଏହି ପୁରୁଣା ଦୁନିଆରୁ ନେଇ ଚାଲ। ବାବା କହୁଛନ୍ତି, ମୋର ସନ୍ତାନମାନେ କାମଚିତା ଉପରେ ବସି କଳା ହୋଇଯାଇଛନ୍ତି। ବାବା ପିତା ପିଲାମାନଙ୍କୁ କହୁଛନ୍ତି, ତୁମେମାନେ ସ୍ୱର୍ଗର ମାଲିକ ଥିଲ ନା? ତାହା ସ୍ମୃତି ଆସୁଛି ନା? ବାବା ନିଜ ପିଲାମାନଙ୍କୁ ବୁଝାଉଛନ୍ତି, ସାରା ଦୁନିଆକୁ ବୁଝାଉନାହାନ୍ତି।
ତୁମମାନଙ୍କୁ ହିଁ ବୁଝାଉଛନ୍ତି, ଯାହାକି ଜଣାପଡ଼ିବ ଯେ ଆମର ପିତା କିଏ। ଏହି ଦୁନିଆକୁ କଣ୍ଟାର ଜଙ୍ଗଲ କୁହାଯାଏ। ଏଠାକୁ ସବୁଠାରୁ ବଡ଼ କଣ୍ଟା କାମ ବିକାରର କଣ୍ଟା। ଯଦିଓ ଏଠାରେ ଭକ୍ତ ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ ଏକଦମ ଶାକାହାରୀ ଅଟନ୍ତି ଅଛନ୍ତି, କିନ୍ତୁ ଏମିତି ନୁହେଁ ଯେ ବିକାରଗ୍ରସ୍ତ ହେଉନାହାନ୍ତି। ଏମିତି ତ ବହୁତ ବାଳ ବ୍ରହ୍ମଚାରୀ ମଧ୍ୟ ରହୁଛନ୍ତି। ଛୋଟ ଅବସ୍ଥାରୁ ହିଁ କେବେ ଅଶୁଦ୍ଧ ଭୋଜନ ଖାଇନଥାନ୍ତି। ସନ୍ନ୍ୟାସୀମାନେ ମଧ୍ୟ କହିଥାନ୍ତି, ନିର୍ବିକାରୀ ହୁଅ। ସେହି ବିନାଶୀ ସଂସାରର ସନ୍ନ୍ୟାସ ମଧ୍ୟ ମନୁଷ୍ୟମାନେ ହିଁ ଶିଖାଇଥାନ୍ତି। ସେମାନେ ପରବର୍ତ୍ତୀ ଜନ୍ମରେ ଗୃହସ୍ଥୀଙ୍କ ପାଖରେ ଜନ୍ମ ନେଇ ପୁଣି ଘର ଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି। ସତ୍ୟ ଯୁଗରେ ଶ୍ରୀକୃଷ୍ଣ ଆଦି ଦେବତାମାନେ କେବେ ଘର ଦ୍ୱାର ଛାଡ଼ିଥାନ୍ତି କି ନା? ତେଣୁ ସେମାନଙ୍କର ହେଲା ହଦର ସନ୍ନ୍ୟାସ, ଏବେ ତୁମର ହେଲା ବେହଦର ସନ୍ନ୍ୟାସ। ତୁମେମାନେ ସାରା ଦୁନିଆର ସମସ୍ତ ମିତ୍ର ସମ୍ବନ୍ଧୀ ଆଦିଙ୍କର ମଧ୍ୟ ସନ୍ନ୍ୟାସ କରୁଛ। ତୁମମାନଙ୍କ ପାଇଁ ଏବେ ସ୍ୱର୍ଗର ସ୍ଥାପନା ହେଉଛି। ତେଣୁ ତୁମମାନଙ୍କର ବୁଦ୍ଧି ଏବେ ସ୍ୱର୍ଗ ଆଡ଼କୁ ହିଁ ଯିବ। ଏବେ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବେହଦର ବାବା କହୁଛନ୍ତି, ମୋତେ ମନେ ପକାଅ, ମନମନା ଭବ, ମଧ୍ୟାଜୀ ଭବ, ତେବେ ତୁମେମାନେ ଦେବତା ହୋଇଯିବ। ଏହା ସେହି ଗୀତାର ପର୍ବ ଅଟେ ଏବଂ ଏହାକୁ ସଙ୍ଗମ ଯୁଗ ମଧ୍ୟ କୁହାଯାଉଛି। ମୁଁ ସଙ୍ଗମ ଯୁଗରେ ହିଁ ଜ୍ଞାନ ଶୁଣାଉଛି। ତେବେ ଦେବତାମାନେ ରାଜଯୋଗ ନିଶ୍ଚିତ ପୂର୍ବଜନ୍ମରେ ହିଁ ଶିଖିଥିବେ। ଏହି ସୃଷ୍ଟି ବଦଳୁଛି ନା? ତୁମେମାନେ ଏବେ ପତିତରୁ ପାବନ ହୋଇଯାଉଛ। ବର୍ତ୍ତମାନ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେବେ କି ଆମେ ଏହିଭଳି ତମ ପ୍ରଧାନରୁ ସ୍ୱତଃପ୍ରଧାନ ହେଉଛୁ। ତେବେ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝି ନିଶ୍ଚୟ କରିବା ଦରକାର। ଏ କଥା କୌଣସି ମନୁଷ୍ୟ କହୁନାହାନ୍ତି। ଏହା ହେଲା ଶ୍ରୀମତ, ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଭଗବାନଙ୍କର। ବାକି ସବୁ ହେଲା ମନୁଷ୍ୟ ମତ। ମନୁଷ୍ୟ ମତ ଦ୍ୱାରା ତୁମେମାନେ ତଳକୁ ଖସି ଖସି ଆସିଛ। ଏବେ ଶ୍ରୀମତରେ ଚାଲି ତୁମେମାନେ ଉପରକୁ ଚଢ଼ୁଛ। ବାବା ତୁମମାନଙ୍କୁ ମନୁଷ୍ୟରୁ ଦେବତା କରି ଦେଉଛନ୍ତି। ଦେବୀ ମତ ହେଲା ସ୍ୱର୍ଗବାସୀ ଦେବତାଙ୍କର ଏବଂ ଏହା ହେଲା ନର୍କବାସୀ ମନୁଷ୍ୟମାନଙ୍କର ମତ, ଯାହାକୁ ରାବଣ ମତ କୁହାଯାଉଛି। ରାବଣ ରାଜ୍ୟ ମଧ୍ୟ କିଛି କମ୍ ନୁହେଁ। ସାରା ଦୁନିଆ ଉପରେ ରାବଣର ରାଜ୍ୟ ଚାଲିଛି। ଏହା ବେହଦର ଲଙ୍କା ଅଟେ, ଯାହା ଉପରେ ରାବଣର ରାଜ୍ୟ ଚାଲିଛି। ପୁଣି ଦେବତାମାନଙ୍କର ପବିତ୍ର ରାଜ୍ୟ ହେବ। ସେଠାରେ ବହୁତ ସୁଖ ଥାଏ। ସ୍ୱର୍ଗର କେତେ ମହିମା ରହିଛି। କାହାର ମୃତ୍ୟୁ ହେଲେ କହୁଛନ୍ତି ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନର୍କରେ ଥିଲା ନା? ଯଦି ନର୍କକୁ ଗଲା, ତେବେ ନିଶ୍ଚିତ ନର୍କକୁ ହିଁ ଆସିବ ନା? ତେବେ ସ୍ୱର୍ଗ କେଉଁଠି ଅଛି? ଏହି ସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ଏବେ ବାବା ତୁମମାନଙ୍କୁ ଏସବୁର ଜ୍ଞାନ ଦେଉଛନ୍ତି। ତୁମର ଆତ୍ମା ରୂପୀ ବ୍ୟାଟେରୀ ଏବେ ଚାର୍ଜ ହେଉଛି, କିନ୍ତୁ ମାୟା ତୁମର ଯୋଗ ତୁଟାଇ ଦେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କର ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମନ ବଚନ କର୍ମରେ ପବିତ୍ର ହୋଇ ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ପକ୍କା ବ୍ରାହ୍ମଣ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ମନମତ ବା ମନୁଷ୍ୟ ମତକୁ ଛାଡ଼ି ଏକମାତ୍ର ବାବାଙ୍କ ଶ୍ରୀମତରେ ଚାଲି ନିଜକୁ ଶ୍ରେଷ୍ଠ କରିବାକୁ ହେବ। ସତ୍ୱ ପ୍ରଧାନ ହୋଇ ବାବାଙ୍କ ସହିତ ଉଡ଼ି ଉଡ଼ି ଘରକୁ ଯିବାକୁ ହେବ। ଆଜିର ବରଦାନ ହେଲା ଶ୍ରୀମତ ଆଧାରରେ ଖୁସି, ଶକ୍ତି ଏବଂ ସଫଳତାର ଅନୁଭବ କରୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ଯେଉଁ ପିଲାମାନେ ନିଜକୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମନେକରି ଶ୍ରୀମତ ଅନୁସାରେ ଚାଲିଥାନ୍ତି, ଶ୍ରୀମତରେ ଟିକିଏ ବି ମନମତ ବା ପରମତ ମିଶ୍ରଣ କରନ୍ତି ନାହିଁ, ସେମାନଙ୍କୁ ନିରନ୍ତର ଖୁସି, ଶକ୍ତି ଏବଂ ସଫଳତାର ଅନୁଭୂତି ହୋଇଥାଏ। ପୁରୁଷାର୍ଥ ବା ପରିଶ୍ରମ କମ୍ କରୁଥିଲେ ମଧ୍ୟ ପ୍ରାପ୍ତି ଅଧିକ ହେଉଥିବ, ତେବେ କୁହାଯିବ ଯଥାର୍ଥ ଭାବରେ ଶ୍ରୀମତରେ ଚାଲୁଥିବା ଆତ୍ମା। କିନ୍ତୁ ମାୟା ଈଶ୍ୱରୀୟ ମତରେ ମନମତ ବା ପରମତକୁ ରାଜଜ୍ଞ ରୂପରେ ମିଶାଇ ଦେଇଥାଏ। ସେଥିପାଇଁ ସର୍ବଶକ୍ତିର ଅନୁଭବ ହୋଇପାରେ ନାହିଁ। ସେଥିପାଇଁ ଯଦି ପରଖିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତିକୁ ଧାରଣ କରିବ, ତେବେ ଧୋକା ଖାଇବ ନାହିଁ। ଆଜିର ସ୍ଲୋଗାନ ହେଲା, ବାଳକ ତଥା ମାଲିକ ତାଙ୍କୁ କୁହାଯିବ ଯେଉଁମାନେ ତପସ୍ୟାର ବଳ ଦ୍ୱାରା ଭାଗ୍ୟ ବିଧାତା ବାବାଙ୍କୁ ନିଜର କରିଦିଅନ୍ତି। ଆଚ୍ଛା, ଓମ୍ ଶାନ୍ତି।